ଫାଟକରେ ପଡ଼ିଲା ତାଲା। ଭୋଗରାଇ ବ୍ଲକ ମଲାରୁଆଁ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ତଥା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ। କୋମଳମତି ଛାତ୍ରଛାତ୍ରୀଙ୍କୁ ନେଇ ବରଗଛ ତଳେ ବସିଲେ ଶିକ୍ଷକ ଶିକ୍ଷୟିତ୍ରୀ। ସୂଚନା ମୁତାବକ, ଗତକାଲି ମଙ୍ଗଳବାର ଦୁର୍ଗାପୂଜା ଛୁଟି ଖୋଲିଥିବା ବେଳେ ଗ୍ରାମର ଲକ୍ଷ୍ମୀ ପୂଜାକୁ ନେଇ ସ୍କୁଲ ପରିସରରେ ଏକ ମହୋତ୍ସବ ଆୟୋଜନ କରାଯାଇଥିଲା। ପରେ ବିଇଓ ଅଫିସରୁ ଅଭିଯୋଗ ଆସିଛି କହି ପ୍ରଧାନ ଶିକ୍ଷକ ସ୍କୁଲ ଭିତରେ ମହୋତ୍ସବ ବନ୍ଦ କରି ବାହାର କରିବାକୁ ଅନୁରୋଧ କରିଥିଲେ। ଫଳରେ ଗ୍ରାମବାସୀଙ୍କ ପାଇଁ ଆୟୋଜନ ହୋଇଥିବା
ନାମ ପରିଚୟ ଦିଅନ୍ତୁ।
ମୁଁ ମଲାରୁଆଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଟେ।
ରନ୍ଧା ଖାଦ୍ୟ ନଷ୍ଟ ହେବା ସହ ଅପମାନରେ ଗ୍ରାମବାସୀ ଘରକୁ ଫେରି
ନାମ?
ନାମ ପ୍ରତିଭାରାଣୀ ସିଂ।
ଏହାକୁ କେନ୍ଦ୍ର କରି ଆଜି ସ୍କୁଲ ଖୋଲିବା ପୂର୍ବରୁ
କ'ଣ ହେଇଛି ଘଟଣା?
ଘଟଣା କ'ଣ, ଦୁର୍ଗା ପୂଜା ଛୁଟି ପଡ଼ିଥିଲା।
ଗ୍ରାମବାସୀମାନେ ସ୍କୁଲର ବିଭିନ୍ନ ଅନିୟମିତତା ଏବଂ ବିନା କାରଣରେ ଆତ୍ମ ମହୋତ୍ସବ ବନ୍ଦ କରାଯିବ ପ୍ରତିବାଦରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ।
ଆସନ୍ତା ଗତକାଲି ଆସିଲା ବେଳକୁ ଆମ ବିଦ୍ୟାଳୟରେ ଛୁଆମାନେ ପୂଜା କରିଥିଲେ, ସେ ରୋଷେଇ କରୁଛନ୍ତି, ସେମାନେ ମହୋତ୍ସବ କରୁଛନ୍ତି। ତାପରେ କିଛି ସମୟ ପରେ ସିଆର୍ସିଙ୍କ ଫୋନ୍ ଆସିଲା ଯେ ବିଓଙ୍କ ଫୋନ୍ କଲେ ଯେ ଟିକେ ରୋଷେଇ ଏଠି କରିବା ପାଇଁ ମନା, ଖିଆଦିଆ କରିବା ପାଇଁ ମନା। ସିଆର୍ସି ସେଠି ବସିବା ସମୟରେ ବିଓଙ୍କ ପାଖରୁ ବି ଫୋନ୍ ଆସିଲା, ଯଦି ରୋଷେଇ କରିସାରିଛନ୍ତି ଟିକେ ବାହାରକୁ ନେଇ ଯଦି ସ୍ପେସ୍ ଅଛି ଆଉ ସେଠି ରନ୍ଧା ଖିଆଦିଆ କରନ୍ତୁ। ତେଣୁ ସେମାନେ ମଧ୍ୟ ଆମ ଅନୁରୋଧ କରି ରକ୍ଷା କରି ବାହାରକୁ ଆସି ଖିଆଦିଆ କରିଛନ୍ତି। କିନ୍ତୁ ଆଜି 9:25ରେ ମୁଁ ଆସିଲା ବେଳକୁ ଗେଟ୍ରେ ତାଲା ପଡ଼ିଛି। କ'ଣ ପାଇଁ ପଚାରିଲି, କିଛି ଗ୍ରାମବାସୀ କହିଲେ ଯେ ଗତକାଲି ଯେ ଆମେ ଖିଆଦିଆ କରିପାରିନଥିଲୁ, କିଏ ଯାଇକି ବିଓଙ୍କ ପାଖରେ ଅଭିଯୋଗ କରିଛି ଯେ ଖିଆଦିଆ ବନ୍ଦ କରିବାକୁ, ତେଣୁ ଖିଆଦିଆ ହେଇପାରିଲା ନାହିଁ ବୋଲି ଆମେ ଆଜି ଗେଟ୍ରେ ତାଲା ପକାଇଛୁ। ତେଣୁ ମୁଁ ପିଲାମାନଙ୍କୁ ଧରି ଏଠି ବସିଛି, ଗେଟ୍ ଆଗରେ ବସିଛି। ସବୁ ପିଲାମାନେ ମଧ୍ୟ ବସିଛନ୍ତି, ଆମ ଶିକ୍ଷୟିତ୍ରୀ ସବୁ ଆସିଛନ୍ତି, ବସିଛନ୍ତି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶିବନାରାୟଣ ସାମଲ, ମୁଁ ମାଲାରଗାଁ ଗ୍ରାମବାସୀ। ତ ଆମର ଏଠି ଆମେ ଗୋଟେ ଅନୁଷ୍ଠାନ କରିଥିଲୁ। ତ କାଲି କଲା ପରେ ଆମେ ମହୋତ୍ସବର ଗୋଟେ ଆୟୋଜନ କରିଥିଲୁ। ଏ ବିଷୟରେ ଆମେ କର୍ତ୍ତୃପକ୍ଷଙ୍କୁ ବି ଜଣାଇଥିଲୁ, ଯେ କି ବିଓଙ୍କୁ ବି ଜଣାଇଥିଲୁ। ସ୍କୁଲରେ ଆମର ଯେହେତୁ ଆଗରେ ବାଲି ଅଛି, ଖରା ଅଛି, ସେଥିପାଇଁ ଆମେ ଖାଇବା ପାଇଁ ବ୍ୟବସ୍ଥା ସ୍କୁଲରେ କରିଥିଲୁ। କିନ୍ତୁ ଏହାଦ୍ୱାରା କ'ଣ ହେଲା କି ଆମର ବିଓଙ୍କର ଅବଗତ କରିବା ସତ୍ତ୍ୱେ ମଧ୍ୟ କାଲି ଆମକୁ ଆସିକି ବିଓ ଫୋନ୍ କରିକି ଜଣାଇଲେ କି ଯେ ଆମେ ତାଙ୍କ ଭିତରୁ ଖାଇପାରିବୁନି, ଯେହେତୁ ଦୁଇଟା ଲୋକ ଆମକୁ କମ୍ପ୍ଲେନ୍ ଦେଇଛନ୍ତି। ତ ଆମର ଆଜି ସ୍କୁଲ ବନ୍ଦ କରିବାର ଅଭିଯୋଗ ଏହା କି ସେ ବିଓ ନିଜେ ଆସନ୍ତୁ, ଆସିକି ଆମକୁ ଜଣାନ୍ତୁ କି ଯେ ସେ ଦୁଇଟା ଲୋକ କିଏ।
ଆଚ୍ଛା, ତାଲା କିଏ ବନ୍ଦ କରିଛି?
ଆମେ ଗ୍ରାମବାସୀ ବନ୍ଦ କରିଛୁ।